ବର୍ତ୍ତମାନ ବଡ଼ ଖବର, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା। ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସରକାରଙ୍କ କଡ଼ା ନିର୍ଦ୍ଦେଶ। ଭୂଗୋଳ ଓ ଅର୍ଥନୀତି ବହିରେ ତ୍ରୁଟି ପ୍ରସଙ୍ଗ, ଭୁଲ ସୁଧାରି ପିଲାଙ୍କୁ ପଢ଼ାଇବାକୁ ନିର୍ଦ୍ଦେଶ। ସେପଟେ କରୋନାକୁ ଡରାଉଛି ମଙ୍କି ପକ୍ସ। ପୁଣି ରାଜ୍ୟରେ କରୋନା ଭୟ। କରୋନା ଯୋଗୁଁ ସ୍କୁଲ କଲେଜ ଛୁଟି ହେବ କି? କ'ଣ ରହିଛି ସରକାରଙ୍କ ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଏବଂ ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣଙ୍କ ପିଲାମାନେ ସ୍କୁଲରେ ପାଠ ପଢୁଛନ୍ତି କିମ୍ବା ଆପଣମାନେ ପାଠ ପଢୁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରକାଶିତ ଭୂଗୋଳ ଓ ଅର୍ଥନୀତି ବହିରେ ଥିବା ତ୍ରୁଟି ସଂଶୋଧନ କରି ପଢ଼ାଇବା ପାଇଁ ସମସ୍ତ ସ୍କୁଲକୁ ନିର୍ଦ୍ଦେଶ ଦେବା ସହ ବିଜ୍ଞପ୍ତି ପ୍ରକାଶ କଲା ମାଧ୍ୟମିକ ଶିକ୍ଷା ପରିଷଦ। ଏହି ବହିର ପୃଷ୍ଠା ନମ୍ବର 65ରେ ବାଲିମେଳା ଜଳ ବିଦ୍ୟୁତ ପ୍ରକଳ୍ପକୁ ତାପଜ ବିଦ୍ୟୁତ ପ୍ରକଳ୍ପ ଦର୍ଶାଯାଇଥିଲା। ସେହିପରି ପୃଷ୍ଠା ନମ୍ବର 65ରେ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପକୁ ଆନ୍ଧ୍ରରେ ଥିବା ଦର୍ଶାଯାଇଥିଲା। ସେହିପରି ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଏଥିରୁ ବାଦ୍ ପଡ଼ିଥିଲା। ଏହାକୁ ସାରା ରାଜ୍ୟର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଆଉ ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇବା ପରେ ଶେଷରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ନିଷ୍ପତ୍ତି ନେଇଛି। ମାଧ୍ୟମିକ ଶିକ୍ଷା ପରିଷଦର ଚିଠି ସଂଖ୍ୟା 1878, ତାରିଖ 26/8/2022ରେ ଏହା ଉଲ୍ଲେଖ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସଂଶୋଧିତ ହୋଇ ବହି ଆସିବା ପର୍ଯ୍ୟନ୍ତ ପୁରୁଣା ବହିକୁ କିପରି ପଢ଼ିବେ ଛାତ୍ରଛାତ୍ରୀ? ସେମାନଙ୍କ ବହିରେ ଶିକ୍ଷକମାନେ ଆବଶ୍ୟକ ସଂଶୋଧନ କରିବେ ନା ନୂଆ ସଂଶୋଧିତ ବିଜ୍ଞପ୍ତି କେବଳ ନୋଟିସ୍ ବୋର୍ଡରେ ଟାଙ୍ଗି ଦିଆଯିବ, ନା ଏହା ସବୁ ଛାତ୍ରଛାତ୍ରୀଙ୍କ ବହିରେ ପେଷ୍ଟ ହେବ? ଏହାକୁ ନେଇ ପ୍ରଶ୍ନ ଉଠିଛି। ଆଉ ସେପଟେ କରୋନାକୁ ଡରାଉଛି ମଙ୍କି ପକ୍ସ। ତେବେ ମଙ୍କି ପକ୍ସକୁ କରୋନା ଡରାଉଛି। ମଙ୍କି ପକ୍ସ ବଢୁଥିବା ବେଳେ କରୋନା ବି ବଢୁଛି। ତେବେ କଥା ଉଠୁଛି, ସ୍କୁଲ କଲେଜ ଛୁଟିକୁ ନେଇ ସରକାରଙ୍କ କ'ଣ ରହିଛି ନିଷ୍ପତ୍ତି? ଏବେ ସୁଦ୍ଧା ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ସେମିତି କିଛି ସ୍ଥିତି ଉପୁଜି ନାହିଁ ବୋଲି ସରକାର କହୁଥିବା ବେଳେ ଲୋକଙ୍କ ମନରେ ଛନକା ପଶିଛି। ତେବେ ପରବର୍ତ୍ତୀ ସମୟରେ ଏହାକୁ ନେଇ ନିଷ୍ପତ୍ତି ନିଆଯାଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡୁଛି। ତେବେ ଯେତେବେଳେ ବି ଯାହା ବି ସରକାରଙ୍କ ତରଫରୁ ସ୍କୁଲ କଲେଜକୁ ନେଇ ନିଷ୍ପତ୍ତି ଆସିବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।